ଆମେ କେତେ କେତେ ଘଣ୍ଟା କାମ କରିଥିବୁ ସେଟା ବି ଜଣା ନଥିବ। ତ ତା ଦେହରେ ବହୁତ ଏଫର୍ଟ ଲାଗେ। ତାଙ୍କରି ପାଇଁ ହିଁ ମୁଁ ଏ ପରିବାର ପାଇଛି, ଏ ଘର ପାଇଛି। ତାଙ୍କୁ ଛାଡି ମୁଁ କୁଆଡେ ବି ଯାଇପାରିବିନି। ତାଙ୍କରି ପାଇଁ ହିଁ ମୁଁ ଏତେ ବାଟ ଯାଏଁ ଆସିପାରିଛି।
ନାଇଁ, ହସରୁ ଜଣା ପଡୁଛି।
ନାଇଁ, ହଁ, ସେଇଟା ରିଆକ୍ସନ ହିସାବରେ ଗୋଟେ ଫର୍ମାଟ ରହିଛି ରିଆକ୍ସନ। ତାପରେ ବାବା ମାମା ସମସ୍ତେ ସପୋର୍ଟ କଲେ, ସମସ୍ତେ support। ମିଳିବ, ମୁଁ ବାଛିବା କଣ ଦରକାର?
ଆପଣ ବନେଇ ନାହାନ୍ତି ହସରୁ, କିନ୍ତୁ ଭାଇ କହିଲେ ଏମିତି ଜଣା ପଡିଯାଉଛି ମିଳିଯାଇଛି।
ନାଇଁ, କିଛି ନାହିଁ। ଏ ଯେହେତୁ ମୁଁ କେହି ସାଙ୍ଗମାନେ କହିନାହାନ୍ତି, କହିବେ, କାହିଁକି ନା ୟା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡିଛି। ହଁ, ସାଙ୍ଗମାନେ କୁହନ୍ତି କି ଭଲ ଲାଗୁଛି, ଯାହା ହଉ ସାଙ୍ଗଟାକୁ ଟିଭିରେ ଦେଖିକି ଭଲ ଲାଗୁଛି। କୁହନ୍ତି କି ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା।
ବେଶୀ ନିଜକୁ କମ୍ଫର୍ଟେବଲ ଭାବନ୍ତି ନା ଡ୍ରେସ୍? କାରଣ ଶାଢ଼ୀରେ ଆପଣ ବହୁତ ଭଲ ଦେଖାଯାଉଛନ୍ତି।
ଆଜ୍ଞା, ମୁଁ କମ୍ଫର୍ଟେବଲ ବୋଥରେ, ଶାଢୀରେ ବି ଡ୍ରେସରେ ବି। ପାଇଁ ଆମେ କେତେ କେତେ ଘଣ୍ଟା କାମ କରିଥିବୁ ସେଟା ବି ଜଣା ନଥିବ। ତ ତା ଦେହରେ ବହୁତ ଏଫର୍ଟ ଲାଗେ, ବହୁତ ସମୟ। ଆମ ଏଇ ଗେଟଅପ୍ ପାଇଁ ହିଁ ଲୋକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ତ ଆମେ ଡିସାଇଡ କଲୁ, ଲୋକମାନେ ଯୋଉଥିରେ ଆମକୁ ଭଲ ପାଉଛନ୍ତି, ଆମେ ସେଇ ଗେଟଅପ୍ ନେଇକି ହିଁ ଆସିବୁ। ତାଙ୍କରି ପାଇଁ ହିଁ ମୁଁ ଏ ପରିବାର ପାଇଛି, ଏ ଘର ପାଇଛି। ତାଙ୍କୁ ଛାଡି ମୁଁ କୁଆଡେ ବି ଯାଇପାରିବିନି। ତାଙ୍କରି ପାଇଁ ହିଁ ମୁଁ ଏତେ ବାଟ ଯାଏଁ ଆସିପାରିଛି।